Jesus Disciples welcomes you. Jesus Disciples welcomes you. Hallelujah. Glory be unto the Lord Jesus Christ.
Praise the Lord. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜିର ଏ ସନ୍ଧ୍ୟା ସମୟରେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ଚରଣ ନିକଟକୁ ଆସିବା ପାଇଁ, ଜୀବନ୍ତ ବାକ୍ୟରୁ କିଛି ଅଂଶ ଅଧ୍ୟୟନ କରିବା ପାଇଁ। ସେଥିପାଇଁ ଧନ୍ୟବାଦ ଦଉଛି ଜିଜେସ୍ ଡିସାଇପଲ ମିନିଷ୍ଟ୍ରିକୁ, ଭାଇ ରମ୍ୟକାନ୍ତଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଏ। ତେବେ ଆସନ୍ତୁ, ବାକ୍ୟ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ନିକଟରେ ସମର୍ପଣ କରିବା। ଅତ୍ୟନ୍ତ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ ବାପା। ତୁମେ ପ୍ରଭୁ ଜୀବିତ, ତୁମେ ଜୀବନ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧକ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ମୁଖ ନିଃସୃତ ବାକ୍ୟ ପ୍ରଭୁ ଆମେ ଶ୍ରବଣ କରିବାକୁ ଯାଉଛୁ ପ୍ରଭୁ, ସେଥିରେ ଯୋଉ ଗଭୀର ନିଗୂଢ ବିଷୟ ରହିଛି, ବୁଝିବା ପାଇଁ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ପ୍ରଦାନ କର। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ତେବେ ଆଜି ଆମର ଆଲୋଚ୍ୟ ଶାସ୍ତ୍ରାଂଶ ପାଇବା ଆମେ ମାନେ ଗୀତ ସଂହିତା 81 ପର୍ବ ତାର 11 ପଦରୁ ନେଇକି 16 ପଦ। ତେବେ ଆମେ ଅଂଶକ୍ରମେ ପାଠ କରୁଥିବା। ତ ଆଜିର ଟପିକ ହଉଛି ସଦା ପରମେଶ୍ୱରଙ୍କର ସ୍ୱର ଶୁଣିବାରେ ଆଶୀର୍ବାଦ। ପରମେଶ୍ୱରଙ୍କ ସ୍ୱର ଶୁଣିବାରେ ଆଶୀର୍ବାଦ। ତ ଏଠି 11 ପଦରେ ଆମେ ଦେଖୁଛୁ, ମାତ୍ର ଆମ୍ଭ ଲୋକେ ଆମ୍ଭ ରବ ଶୁଣିଲେ ନାହିଁ ଓ ଇସ୍ରାଏଲ ଆମ୍ଭକୁ ଚାହିଁଲା ନାହିଁ। ଏଇ ସ୍ଥାନରେ ଏଇ କଥା ପ୍ରଭୁ କହୁଛନ୍ତି କଣ? ଆମ୍ଭର ଲୋକେ, ତାଙ୍କର ଲୋକମାନେ କଣ କରୁଛନ୍ତି? ତାଙ୍କର ରବ ଶୁଣୁ ନାହାନ୍ତି। ସେଥିପାଇଁ ତାଙ୍କର କଣ, ସେ ଗୋଟେ ନିରାଶ ଅନୁଭବ କରୁଛନ୍ତି। ନିରାଶ। ସେ କହୁଛନ୍ତି ଯେ ମୋର ଲୋକମାନେ ଆମ୍ଭର ରବ ଶୁଣିଲେ ନାହିଁ ଆଉ ଇସ୍ରାଏଲ କଣ କଲା ନା ଆମ୍ଭକୁ ଚାହିଁଲା ନାହିଁ। ତହିଁରେ ସେମାନେ ଯେପରି ଆପଣା ଆପଣା ମନ୍ତ୍ରଣାନୁସାରେ ଚାଲିବେ, ଏଥିପାଇଁ ଆମେ ସେମାନଙ୍କୁ ସେମାନଙ୍କ ହୃଦୟର କଠିନତା ଅନୁସାରେ ଛାଡିଦେଲୁ। ତ ଏଇ କଥା କହୁଛନ୍ତି ଯେ ସେମାନେ ଆମ କଥା ନ ଶୁଣିଲାରୁ କଣ ହେଲା ନା ଆମେ ତାଙ୍କୁ କଣ କଲୁ ନା ତାଙ୍କର ନିଜ ନିଜ ହୃଦୟର କଠିନ ଅନୁସାରେ ଆମେ ଛାଡିଦେଲୁ। ପ୍ରଭୁ ଯେତେବେଳେ ଛାଡି ଦିଅନ୍ତି, ହୃଦୟ କଣ ହେଇଯାଏ ନା କଠିନ ହେଇଯାଏ। ଆଉ ହୃଦୟ କଠିନ ହେବା ଫଳରେ କଣ ହୁଏ? ଶୈତାନ କଣ କରେ? କାର୍ଯ୍ୟ କରେ। ଯଦି ଆମେ ଯିହୋଶୂୟ ତାର 6 ପର୍ବ 18 ପଦ ଦେଖିବା, ସେଠି କଣ ନା ପ୍ରଭୁ କହୁଛନ୍ତି କି ସେଇ ବର୍ଜିତ ଦ୍ରବ୍ୟ ତମେ ମାନେ ଗ୍ରହଣ କରିବନି, ଆଉ ତୁମ୍ଭେ ମାନେ ସେଇ ବର୍ଜିତ ଦ୍ରବ୍ୟରୁ ଆପଣା ମାନଙ୍କୁ କୌଣସି ମତେ ରକ୍ଷା କରିବ, ନୋହିଲେ କେଜାଣି ତୁମ୍ଭେ ମାନେ ତାହା ବର୍ଜିତ କଲା ଉତ୍ତାରେ ସେହି ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମ୍ଭେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାକୁ ଦୁଃଖ ଦେବ। ପରମେଶ୍ୱର ମନା କରୁଛନ୍ତି କି ତୁମେ ସେଇ ବର୍ଜିତ ବସ୍ତୁରୁ କିଛି ଗ୍ରହଣ କରିବ ନାହିଁ। ଆଉ ଯଦି ଆମେ ଯିହୋଶୂୟ 7 ପର୍ବ 1 ପଦ ଦେଖିବା, ସେଠି ଇସ୍ରାଏଲ ସନ୍ତାନ ମାନେ କଣ କରିଛନ୍ତି ନା ସେଇ ବର୍ଜିତ ବସ୍ତୁ ବିଷୟରେ ସେମାନେ କଣ କଲେ? ସତ୍ୟ ଲଙ୍ଘନ କଲେ। ସେ ବିଷୟ ସେମାନେ ପ୍ରଭୁଙ୍କର କଥା ସେମାନେ ଶୁଣିଲେ ନାହିଁ। ଫଳରେ କଣ ହଉଛି ନା ସେଇ ଯୋଉ ଅୟ ନଗର ତାଙ୍କ ସମ୍ମୁଖରେ ଥିଲା, ଯୁଦ୍ଧରେ ତାକୁ ଜିତିବାର ଥିଲା। ଆଉ ସେମାନେ ଯେହେତୁ ସତ୍ୟ ଲଙ୍ଘନ କଲେ, ପ୍ରଭୁଙ୍କର କଥା ଶୁଣିଲେ ନାହିଁ, ସେମାନେ କଣ କରୁଛନ୍ତି? ସେ ଅୟ ନଗରକୁ ହାରି ଯାଉଛନ୍ତି। ତାହା ଜିତିବା ସେମାନଙ୍କ ପାଇଁ ଅତି ସହଜ ଥିଲା। ତେଣୁକରି ପ୍ରଭୁଙ୍କର ପ୍ରିୟ ମାନେ, ଯେତେବେଳେ ଆମେ ତାଙ୍କର କଥା ଶୁଣୁ, ସେତେବେଳେ କଣ ହୁଏ? ଆଶୀର୍ବାଦ ଆସେ। ସେତେବେଳେ କଣ ହୁଏ? ସଫଳତା ଆସେ। ସେତେବେଳେ କଣ ହୁଏ? ଜୟଲାଭ କରୁ। ଆଉ ଯେତେବେଳେ ପ୍ରଭୁଙ୍କର କଥା ନ ଶୁଣୁ, ସେତେବେଳେ କଣ ହୁଏ? ଅଭିଶାପ ଆସେ। ସେତେବେଳେ କଣ ହୁଏ? ବିଫଳତା ଆସେ। ସେତେବେଳେ କଣ ହୁଏ? ପରାଜୟ ମଧ୍ୟ ଆସିଥାଏ। ତେଣୁକରି ସବୁବେଳେ ପ୍ରଭୁଙ୍କର ରବ ଶୁଣିବା ପାଇଁ ଆମେ ମାନେ କଣ ହଉଥିବା? ଯତ୍ନବାନ ହଉଥିବା। ତେଣୁକରି 12 ପଦରେ କଣ କହୁଛନ୍ତି? ଆମେ ତମ ହୃଦୟର କଠିନତା ଅନୁସାରେ ଆମେ କଣ କଲୁ? ଛାଡିଦେଲୁ। ଏହା ଗୋଟେ ଅତି ଭୟଙ୍କର ବିଷୟ। ଯଦି ପ୍ରଭୁ ଛାଡି ଦିଅନ୍ତି, ଯଦି ହୃଦୟ କଠିନ ହେଇଯାଏ, ଆମେ କଣ କରୁଛୁ କଣ ନାହିଁ ଆମେ ଜାଣିପାରିବାନି, ଆମେ ବୁଝିପାରିବାନି, ଆଉ ଶୈତାନ ହାତରେ ଆମେ କଣ କରିବା? ପଡିଯିବା। ଯଦି ଆମେ ଦେଖିବା ପ୍ରେରିତ 7 ପର୍ବ 41 ପଦ ଆଉ 42 ପଦର ପ୍ରଥମ ଭାଗ, ସେଇଠି ଏପରି ଲେଖାଯାଉଛି, ଆଉ ସେହି ସମୟରେ ସେମାନେ ଗୋଟିଏ ଗୋବତ୍ସ ନିର୍ମାଣ କଲେ, ଏବଂ ସେହି ପ୍ରତିମା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ଆପଣା ଆପଣା ହସ୍ତ ନିର୍ମିତ ବସ୍ତୁରେ ଆନନ୍ଦ କରିବାକୁ ଲାଗିଲେ। କିନ୍ତୁ ଈଶ୍ୱର ବିମୁଖ ହୋଇ ସେମାନଙ୍କୁ ଆକାଶ ବାହିନୀର ଉପାସନା କରିବାକୁ ଛାଡିଦେଲେ। ଏଠି ଦେଖୁଛୁ, ଯେତେବେଳେ ସେମାନେ ପ୍ରଭୁଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ପ୍ରଭୁ କଣ କରୁଛନ୍ତି? ସେମାନଙ୍କୁ ଛାଡି ଦଉଛନ୍ତି। ଆଉ ପ୍ରଭୁ ଛାଡିଦେଲାରୁ ସେମାନେ କଣ କରୁଛନ୍ତି? ଆକାଶ ବାହିନୀର ସେମାନେ ସେବା କରୁଛନ୍ତି। ସେମାନେ ଜାଣି ପାରୁନାହାନ୍ତି କଣଟା ଠିକ ଆଉ କଣଟା ଭୁଲ, ସେମାନେ ଜାଣି ପାରୁନାହାନ୍ତି। ଯଦି ଆମେ ଦ୍ୱିତୀୟ ଥେସଲନୀକି 2 ପର୍ବ ତାର 10 ପଦ 11 ପଦ ଦେଖିବା, ସେଠି ଲେଖାଯାଉଛି, ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ଏଥିପାଇଁ ଈଶ୍ୱର କଣ କରୁଛନ୍ତି? ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରୁଛନ୍ତି। ସତ୍ୟ ମାନେ କଣ? ପ୍ରଭୁଙ୍କର ବାକ୍ୟ। ଯେତେବେଳେ ବାକ୍ୟକୁ ଗ୍ରହଣ କରୁନାହାନ୍ତି, ବାକ୍ୟକୁ ଯେତେବେଳେ ସେମାନେ ଶ୍ରବଣ କରୁନାହାନ୍ତି, ସେତେବେଳେ ପ୍ରଭୁ କଣ କରୁଛନ୍ତି? ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରୁଛନ୍ତି। ସେଥିପାଇଁ ସତ୍ୟ କହିଲେ ପ୍ରଭୁଙ୍କର ବାକ୍ୟ। ତେବେ ଆମେ ହୃଦୟରେ କଣ କରିବା? ପ୍ରଭୁଙ୍କର ବାକ୍ୟକୁ ସ୍ଥାନ ଦଉ। ହୃଦୟକୁ ଆମେ କଣ ନ କରୁ? କଠିନ ନ କରୁ। ଯଦି କଠିନ କରୁ, ଶୈତାନ କାର୍ଯ୍ୟ କରିବ। ତେଣୁ ଆମକୁ କଣ କରିବାକୁ ପଡିବ? ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଆମକୁ ପଡିବ। ବାକ୍ୟ ଶୁଣି, ପ୍ରଭୁଙ୍କର ସ୍ୱର ଶୁଣିବା ମାନେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା। ଆମେ ଜାଣିଛୁ ସାମୁଏଲଙ୍କ ବିଷୟରେ। ଯେତେବେଳେ ପ୍ରଭୁ ସାମୁଏଲକୁ ଡାକୁଛନ୍ତି, ସାମୁଏଲ, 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 ସେତେବେଳେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି ଛୋଟ ସାମୁଏଲ। ଆଉ ପ୍ରଭୁ ଯେତେବେଳେ ତାଙ୍କୁ ଡାକୁଛନ୍ତି, ସେତେବେଳେ ସେ କଣ କରୁଛନ୍ତି ନା ଜାଣି ପାରୁନାହାନ୍ତି। ସେ ଉଠିକି ଏଲି ଯାଜକଙ୍କ ପାଖକୁ ଯାଉଛନ୍ତି, ଆପଣ ମତେ ଡାକିଲେ କି? ଏଇପରି ଦୁଇଥର ହେଲା ପରେ କଣ ହଉଛି ନା ତୃତୀୟ ଥର ଏଲି ବୁଝିପାରୁଛନ୍ତି, ନାଇଁ, ସଦାପ୍ରଭୁ ପରମେଶ୍ୱର ଡାକୁଛନ୍ତି। ଆଉ ତୁମେ କଣ କରିବ ନା ଯେତେବେଳେ ପ୍ରଭୁ ଏଥର ଡାକିବେ, ସେତେବେଳେ କହିବ, କୁହନ୍ତୁ, ଆପଣଙ୍କର ଦାସ ଶୁଣୁଅଛି। ଆଉ ସେ କଣ କଲେ? ଠିକ ସେମିତି କହିଲେ। ଏଲି ତାଙ୍କୁ ଯେମିତି କହିଥିଲେ, ପ୍ରଭୁ ଯେତେବେଳେ ତାଙ୍କୁ ଡାକୁଛନ୍ତି, ସେ ସେମିତି କହୁଛନ୍ତି ଯେ ଆପଣଙ୍କର ଦାସ ଶୁଣୁ। ସେତେବେଳେ ପ୍ରଭୁଙ୍କର ଯେତେବେଳେ ସ୍ୱର ଶୁଣିଲେ, ତାଙ୍କ ସହିତ ଗୋଟେ ଯୋଗାଯୋଗ କଣ ହେଲା? ସ୍ଥାପନ ହେଲା। ଆଉ ସେ କଣ ହେଲେ ନା ଭବିଷ୍ୟତରେ ଗୋଟେ ଭବିଷ୍ୟତ ବକ୍ତା ହେଇପାରିଲେ। ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣିକି ଉତ୍ତମ ଭାବରେ ଆମେ ଯୋଗାଯୋଗ କରୁ ପ୍ରଭୁଙ୍କ ସହିତ, ସେତେବେଳେ ଗୋଟେ ଆମର ଭବିଷ୍ୟତ ଆମର କଣ ହୁଏ ନା ଆମର ପ୍ରଭୁଙ୍କର ଯୋଉ ଯୋଜନା ଆମ ଜୀବନ ପ୍ରତି, ତାହା କଣ ହୁଏ? ସଫଳ ହୁଏ। ଏଲିୟଙ୍କ ବିଷୟରେ ଆମେ ଜାଣିଛୁ, ଯେତେବେଳେ ସେ ଇସବେଲ ରାଣୀ ବି ଠାରୁ ଭୟ କରିକି ସେ କଣ କରୁଛନ୍ତି? ସେ ମୃତ୍ୟୁ ପ୍ରାର୍ଥନା, ପ୍ରଭୁ ହେଇଗଲା, ମୋର ପ୍ରାଣ କଣ କର, ନିଅ, ଏଥର ହେଇଗଲା, ଆଉ ହବନି। ସେତେବେଳେ ପ୍ରଭୁଙ୍କର ସେଇ କ୍ଷୀଣ ଶାନ୍ତ ରବ ଶୁଣିଲେ ଆଉ ଜୀବନର ଉଦ୍ଦେଶ୍ୟକୁ କଣ ହଉଛି ସେ ବୁଝି ପାରୁଛନ୍ତି। ତେଣୁକରି ପ୍ରଭୁଙ୍କର ପ୍ରିୟ ମାନେ, ଆଜି ଆମେ ସବୁବେଳେ ପ୍ରଭୁଙ୍କର ସ୍ୱର ଶୁଣିବାକୁ ଆମେ କଣ କରିବା? ଯତ୍ନବାନ ହବା। ପ୍ରଭୁଙ୍କର ସ୍ୱର ଶୁଣିବାକୁ ଆମେ ମାନେ କଣ କରିବା ନା ଆମର କର୍ଣ୍ଣକୁ ସବୁବେଳେ ଆମେ ଉନ୍ମୁକ୍ତ ରଖିଥିବା। ପ୍ରଭୁଙ୍କ ସ୍ୱର କୋଉଠି ଅଛି? ପ୍ରଭୁଙ୍କର ବାକ୍ୟରେ ହିଁ ଅଛି। ପ୍ରଭୁଙ୍କର ବାକ୍ୟ ଶୁଣିବା ମାନେ ତାଙ୍କର ସ୍ୱର ଆମେ ଶୁଣିବା। ଆଜି କଣ ହଉଛି ନା ଆମେ ଚର୍ଚ୍ଚ ଯାଉଛୁ, ବିଭିନ୍ନ ମଣ୍ଡଳୀ ଆକ୍ଟିଭିଟିରେ ଆମେ ମାନେ ଭାଗ ନଉଛୁ, ଟ୍ରାକ୍ଟ ବାଣ୍ଟୁଛୁ, କିନ୍ତୁ କଣ ହଉଛି? ପ୍ରଭୁଙ୍କର ସ୍ୱର ଆମେ ଶୁଣୁନୁ। ପ୍ରଭୁଙ୍କର ସ୍ୱର ଆମେ ଶୁଣୁନୁ। ପ୍ରଭୁଙ୍କର କଥାକୁ ଆମେ କଣ କରୁଛୁ ନା ଇଗ୍ନୋର କରିଦଉଛୁ। ତେବେ ଯଦି ଆମେ ଦେଖିବା ଯୋହନ 5 ପର୍ବ 25 ପଦ, ଆମେ ଆଶୀର୍ବାଦ ଗୁଡିକ ଦେଖିବା ଏଠି। ଯୋହନ 5 ପର୍ବ 25 ପଦ, ସେଠି ଲେଖାଯାଉଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ମୃତ କହିଲେ ଏଠି କିଏ? ମୃତ କହିଲେ ଯୋଉମାନେ ଆତ୍ମିକ ଭାବରେ ମୃତ, ଯୋଉମାନେ କଣ ନା ଯୋଉମାନେ ପାପରେ ଅଛନ୍ତି, ସେମାନଙ୍କର ଅବସ୍ଥା କିଭଳି ନା ମୃତ୍ୟୁ ସହିତ ସେମାନଙ୍କର ଅବସ୍ଥା ସମାନ। ତେଣୁକରି ସେଇମିତି ଗୋଟେ ସମୟ ଆସିଗଲାଣି, ବର୍ତ୍ତମାନ ମଧ୍ୟ ସେ ସମୟ ଉପସ୍ଥିତ, ଯୋଉ ସମୟରେ ମୃତ ମାନେ ଏ ପ୍ରଭୁଙ୍କର ସ୍ୱର ଶୁଣିବେ ବା ପ୍ରଭୁଙ୍କର ବାକ୍ୟ ଶୁଣିବେ, ସେମାନେ କଣ ହେବେ ନା ସେମାନେ ସଜୀବ ହେବେ, ସେମାନେ ଜୀବନ ପାଇବେ। ପ୍ରଥମ କଥା ହେଲା କଣ? ଆମେ ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣିବା, ଆମେ ଜୀବିତ ହେବା, ଆମେ ଜୀବନ ପାଇବା, ସଜୀବ ହେଇଯିବା। ତେଣୁକରି ପ୍ରଭୁଙ୍କ ପ୍ରିୟ ମାନେ, ପ୍ରଭୁଙ୍କର ସ୍ୱର ଶୁଣିବାରୁ ଆମେ କେବେ ବି ବିମୁଖ ନ ହେଉ। ତାପରେ ଯଦି ଆମେ ଯୋହନ 10 ପର୍ବ 3 ପଦ ଦେଖିବା, ସେଠି ଲେଖାଯାଉଛି କଣ? ଯୋହନ 10 ପର୍ବ 3 ପଦରେ ଆମେ ଦେଖୁଛୁ, ସେଠି ଲେଖାଯାଏ, ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡିକ ତାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ଏଇଠି କଣ ହୁଏ ନା, ଆଗରୁ ସେମିତି ହଉଥିଲା, ମେଷ ମାନଙ୍କୁ ଗୋଟେ ଖୁଆଡରେ ନେଇକି ବା ଗୋଟେ ଗୃହରେ ସେମାନଙ୍କୁ ଛାଡି ଦିଆଯାଉଥିଲା। ତାପରେ ଯେତେବେଳେ ସକାଳ ହଉଥିଲା, ପାଳକ ମାନେ, ତାଙ୍କର ମେଷର ଯୋଉ ମାନଙ୍କର ପାଳକ ମାନେ, ସେମାନେ ଯାଇକି ମେଷ ମାନଙ୍କୁ କଣ କରୁଥିଲେ ନା ଡାକୁଥିଲେ। ସେମାନେ ଯାଇକି ମେଷ ମାନଙ୍କୁ ଡାକୁଥିଲେ। ଆଉ ସେମାନେ କଣ କରୁଥିଲେ? ମେଷ ମାନେ ତାଙ୍କର ପଲର ପାଳକର ସେମାନେ କଣ କରୁଥିଲେ? ସ୍ୱର ଶୁଣିକି ବାହାରି ଯାଉଥିଲେ। ଯାହାର ଯୋଉ ପଲ, ଯାହାର ଯୋଉ ମେଷ, ସେମାନେ ସେଇ ପାଳକଙ୍କର ପଛରେ ଚାଲି ଯାଉଥିଲେ। ତ ଏଇଠି ଆମେ ମଧ୍ୟ ସେହିପରି ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣୁ, ସେତେବେଳେ ଆମେ ତାଙ୍କ ପଲର ହେଇଯାଉ। ପଲର ହେବା ଅର୍ଥ, ଯେତେବେଳେ ପ୍ରଭୁଙ୍କୁ ବ୍ୟକ୍ତିଗତ ଜୀବନରେ ଆମେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ସେତେବେଳେ ଆମେ ତାଙ୍କର ସନ୍ତାନ ସନ୍ତତି ଆମେ କଣ ହେଇଯାଉ? ଆମେ ତାଙ୍କର ପଲ ଭିତରେ ଆମେ ଆସିଯାଉ, ତାଙ୍କର ଖୁଆଡକୁ ଆସିଯାଉ। ଯେତେବେଳେ ଆମେ ତାଙ୍କ ପଲ ଭିତରକୁ ଆସିଯାଉ, ସେତେବେଳେ କଣ ହଉଛି? କହୁଛନ୍ତି ଶେଷ ପଦ, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। କୁଆଡେ ବାହାର, କୋଉଠୁ ବାହାର କରେ ନା, ଯେତେବେଳେ ତାଙ୍କ ମେଷ ଦୁଃଖରେ ଥାଏ, ଯେତେବେଳେ କଷ୍ଟରେ ଥାଏ, ଯେତେବେଳେ ଅପମାନରେ, ନିନ୍ଦାରେ, ଋଣରେ, ଅଭାବରେ, ବିଭିନ୍ନ ପ୍ରତିକୂଳ ବିଷୟରେ ଯାଉଥାଏ ତାଙ୍କର ମେଷ, ସେ ନିଜେ କଣ କରନ୍ତି ନା ସେଇଥିରୁ ବାହାର କରି ଆଣନ୍ତି। ପ୍ରଭୁଙ୍କ ପ୍ରିୟ ମାନେ, ଆମେ ଯେତେବେଳେ ପ୍ରଭୁଙ୍କର ସ୍ୱର ଶୁଣି ତାଙ୍କ ପଲର ଅଧୀନ ହଉ, ସେତେବେଳେ କଣ କରନ୍ତି? ସେ ନିଜେ ଆମର ପ୍ରତିକୂଳ ଅବସ୍ଥାରୁ ସେ କଣ କରନ୍ତି? ଆମକୁ ବାହାର କରି ଆଣନ୍ତି, ବାହାର କରି ଆଣନ୍ତି। ତେଣୁକରି ତାହାଙ୍କର ସ୍ୱର ଶୁଣିବା ନିହାତି ଆବଶ୍ୟକ। ତାପରେ ଆମେ 10 ପର୍ବର 4 ପଦ ଆଉ 5 ପଦକୁ ଯିବା। ସେଠି ଏପରି ଲେଖାଯାଉଛି, ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷ ଗୁଡିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇ ଯିବେ, କାରଣ ସେମାନେ ଅଚିହ୍ନା ଲୋକମାନଙ୍କର ସ୍ୱର ଶୁଣନ୍ତି ନାହିଁ। ଯେତେବେଳେ ଆମେ ତାଙ୍କ ପଲର ହେଇଯାଉ, ଯେତେବେଳେ ଆମେ ତାଙ୍କର ସ୍ୱର ଶୁଣୁ, ସେତେବେଳେ କଣ ହୁଏ? ସିଏ ଆମର ଆଗେ ଆଗେ ସିଏ ଚାଲନ୍ତି ଆଉ ଆମେ ତାଙ୍କର ପଛେ ପଛେ ଚାଲୁ। ଫଳରେ କଣ ହୁଏ ନା, ଅଚିହ୍ନା ଲୋକର ପଛେ ପଛେ କେବେ ହିଁ ଚାଲିବେ ନାହିଁ। ଏ ଅଚିହ୍ନା ଲୋକମାନେ ବହୁତ ଭୟଙ୍କର। କାରଣ ମାଥ୍ୟୁ 24 ପର୍ବରେ ଯଦି ଆମେ ଦେଖୁ, ପ୍ରଭୁ ଯୀଶୁ କଣ କହୁଛନ୍ତି ନା, ଅନେକ ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟ ମାନେ ଉଠିବେ ଆଉ ସେମାନେ କଣ କରିବେ? ଲୋକମାନଙ୍କୁ, ତାଙ୍କର ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବେ। ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇକି ଲୋକମାନଙ୍କୁ ଭ୍ରାନ୍ତ କରିବେ। ଏଇ ଅଚିହ୍ନା ସବୁ ଅଚିହ୍ନା ମାନଙ୍କର ଲୋକର ପଛରେ ଯିବା ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କର ସ୍ୱର ଶୁଣିବା, ସେତେବେଳେ ପ୍ରଭୁଙ୍କ ଲୋକମାନଙ୍କର ହିଁ ପଛରେ ଯିବା, ଯୋଉଟା ଆମକୁ ଅନନ୍ତ ଜୀବନ ଆଡକୁ ନେଇଯାଉଛି। ଆଉ ଯେତେବେଳେ ପ୍ରଭୁଙ୍କର ସ୍ୱର ନ ଶୁଣିବା, ସେତେବେଳେ ଅଚିହ୍ନା ଲୋକର ହାବୁଡରେ ପଡିବା, ଯାହାକି ଆମକୁ ଅନନ୍ତ ବିନାଶ ଆଡକୁ ନେଇଯିବ। ତେଣୁକରି ଆମକୁ କଣ କରିବାକୁ, ସେ ଅଚିହ୍ନା ଲୋକ ଠାରୁ ରକ୍ଷା ପାଇବାକୁ ହେଲେ ପ୍ରଭୁଙ୍କର ସ୍ୱର ଶୁଣିବା ନିହାତି ଆବଶ୍ୟକ। ତେବେ ଆମେ ମାନେ ଦେଖିବା, ତିନିଟା ବିଷୟ ଦେଖିଲୁ। ଆମେ ମାନେ ଦେଖିବା ଚତୁର୍ଥ ବିଷୟ, ଯୋହନ 6 ପର୍ବ 45 ପଦ। ସେଇଠି ଏପରି ଲେଖାଯାଉଛି କଣ ନା, ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ। ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। ଏଠି କଣ ହଉଛି ନା, ଆମେ ଦେଖୁଛୁ ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି, ଯଦି ଆମେ ଶ୍ରବଣ କରିବା ତେବେ ନିଶ୍ଚିତ ଭାବରେ ଶିଖିପାରିବା। ଆଉ ଯଦି ଶ୍ରବଣ ନ କରିବା, ତେବେ କେବେ ବି ଶିଖିପାରିବାନି। ଆମେ ଅନେକଙ୍କୁ ଦେଖିଛୁ, 5 ବର୍ଷ, 10 ବର୍ଷ ସେମାନେ ଯୋଉଠି ଅଛନ୍ତି, ଯେବେଠାରୁ ସେମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେବେଠାରୁ ସେଇ ଅବସ୍ଥାରେ ଅଛନ୍ତି। ନାଇଁ, ଆମକୁ ପ୍ରଭୁଙ୍କର ଯଦି ଆମେ ସ୍ୱର ଶୁଣିବା, ନିଶ୍ଚୟ ଆମେ କଣ ହବା ନା ଶିଖିପାରିବା। ଆମକୁ କଣ କରିବାର ଅଛି? ପ୍ରଭୁଙ୍କର ସ୍ୱର ଶୁଣିକି ଆମକୁ ଶିଖିବାର ଅଛି। ଆଉ ଗୋଟେ କଣ, ଆମକୁ ବ୍ୟାକସ୍ଲାଇଡ ମଧ୍ୟ ହେବାକୁ ଦେବ ନାହିଁ। ଯଦି ଆମେ ପ୍ରଭୁଙ୍କର ସ୍ୱର ଶୁଣିବା, ଆମେ କେବେ ବି ହେଲେ ଆମେ ପଛ ଘୁଞ୍ଚା ଦେଇପାରିବା ନାହିଁ। ତେବେ ପଞ୍ଚମରେ ଆମେ ମାନେ ଦେଖିବା ଯୋହନ 8 ପର୍ବ 47 ପଦ।
ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ସେ ଈଶ୍ୱରଙ୍କ ବାକ୍ୟ ଶୁଣେ। ଏହି ହେତୁ ତୁମ୍ଭେମାନେ ଶୁଣୁନାହଁ, କାରଣ ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ। ଯେ ଈଶ୍ୱରଙ୍କ ଠାରୁ ଜାତ ସେ କଣ ହୁଏ? ସେ ଈଶ୍ୱରଙ୍କର ବାକ୍ୟ ସେ ଶୁଣେ, ଆଉ ବାକ୍ୟ ଶୁଣେ ସେହିପରି ଜୀବନ କାଟେ। ଫଳରେ ଆମ ଜୀବନ ଦ୍ଵାରା ଆମେ ଖ୍ରୀଷ୍ଟଙ୍କୁ କଣ କରିପାରୁ? ପ୍ରକାଶ କରିପାରୁ। ଆମ ଜୀବନ ମାଧ୍ୟମରେ ଖ୍ରୀଷ୍ଟଙ୍କୁ ପ୍ରକାଶ। ପ୍ରଭୁ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ସେଦିନ ସେଇ କଥା କହୁଛନ୍ତି ଯେ ତମେ ମାନେ କଣ ନା ତମେ ମାନେ ବାକ୍ୟ ଶୁଣୁନାହଁ, ଯେହେତୁ ତୁମେ ମାନେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନୁହଁ। ତେଣୁକରି ପ୍ରଭୁଙ୍କ ପ୍ରିୟ ମାନେ, ଯେତେବେଳେ ଆମେ ତାଙ୍କର ସ୍ୱର ଶୁଣୁ, ଆମେ ଆମ ନିଜ ଜୀବନରେ ତାଙ୍କୁ ପ୍ରତିଫଳିତ ଆମେ ମାନେ କରିଥାଉ। ପ୍ରଥମରେ କଣ ଦେଖିଲୁ? ଯେତେବେଳେ ସ୍ୱର ଶୁଣୁ ସେତେବେଳେ ସଜୀବ ହେବୁ, ସଜୀବ ହେବୁ ପ୍ରଥମରେ। ଦ୍ୱିତୀୟରେ ଦେଖିଲୁ ମେଷପାଳକ କଣ କରନ୍ତି? ଯେତେବେଳେ ଆମେ ତାଙ୍କ ପଲର ଅଧୀନ ହଉ, ତାଙ୍କ ସ୍ୱର ଶୁଣୁ, ସେ ଆମକୁ ବାହାର କରି ଆଣନ୍ତି। ସମସ୍ତ ପ୍ରତିକୂଳ ପରିସ୍ଥିତିରୁ କଣ କରନ୍ତି? ସେ ଆମକୁ ବାହାର କରିକି ଆଣନ୍ତି। ଆଉ ତାପରେ ତୃତୀୟରେ କଣ ଦେଖିଲୁ? ଅଚିହ୍ନା ଲୋକର ପଛରେ ଯିବାକୁ ଦେବେନି, ଯାହାକି ଆମକୁ ଅନନ୍ତ ବିନାଶ ଆଡକୁ କଢେଇ ନବ। ତେଣୁକରି ପ୍ରଭୁଙ୍କ ସ୍ୱର ଯଦି ଶୁଣିବା, ତାହା ଆମେ ଉତ୍ତମ ସହଭାଗିତା ପାଇବା ଆଉ ଅନନ୍ତ ପଥରେ ଆମେ ମାନେ ଧାବବାନ ହଉଥିବା। ତେବେ ପଞ୍ଚମରେ ଆମେ ମାନେ ଦେଖିଲୁ ଯେ ଯଦି ଆମେ ତାଙ୍କର ଶୁଣିବା, ଯଦି ସ୍ୱର ଶୁଣିବା, ତେବେ କଣ ହବା? ନିଶ୍ଚିତ ଭାବରେ ଆମେ ମାନେ ଶିଖିପାରିବା। ଯଦି ସ୍ୱର ଶୁଣିବା ତେବେ ଆମେ ମାନେ ଶିଖିପାରିବା। ତ ପଞ୍ଚମରେ ଆମେ ଦେଖିବା ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ତାଙ୍କର ସ୍ୱର ଶୁଣେ। ପ୍ରଭୁଙ୍କର ସ୍ୱର ଶୁଣିବା ଦ୍ଵାରା ଆମ ଜୀବନରେ ଆମେ ତାଙ୍କୁ କଣ କରିବା? ପ୍ରତିଫଳନ ଆମେ ମାନେ କରିପାରିବା। ତେବେ ଷଷ୍ଠରେ ଆମେ ଆଉ ଗୋଟେ ବିଷୟ ଦେଖିବା, ଲୂକ ତାର 8 ପର୍ବ 21 ପଦ। ଲୂକ ତାର 8 ପର୍ବ 21 ପଦ, ସେଇ ସ୍ଥାନରେ ଏହିପରି ଲେଖାଯାଏ, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ମୋର ମା ଓ ଭାଇମାନେ। ଏପରି ହଉଛି ପ୍ରଭୁ ଯୀଶୁ ଦିନେ ଗୋଟେ ସ୍ଥାନରେ ସେ କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ସେଇ ସମୟରେ ମା ଆଉ ଭାଇମାନେ ବାହାରେ ରହିଯାଇଛନ୍ତି ଆଉ ଖବର ପଠଉଛନ୍ତି କି କଣ ନା ଆମେ ତୁମ ସହିତ କଥା ହେବା ପାଇଁକା ଚାହୁଁଛୁ। ତ ପ୍ରଭୁ ତାଙ୍କୁ କହୁଛନ୍ତି, ଯେ କେହି କଣ କରେ, ମୋହର ବାକ୍ୟ ଶୁଣେ ଆଉ ପାଳନ କରେ, ସିଏ ହଉଛି ମୋର ମା ଆଉ ଭାଇମାନେ। ପ୍ରଭୁଙ୍କ ପ୍ରିୟ ମାନେ, ଆଜି ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁ, ତାଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କରେ, ସେ ମାର ସମ୍ପର୍କରେ, ସେ ଭାଇର ସମ୍ପର୍କରେ, ସେ ଭଉଣୀର ସମ୍ପର୍କରେ କଣ ହୁଏ ନା ଆମେ ଆସିଯାଉ। ପ୍ରଭୁଙ୍କ ସହିତ ଗୋଟିଏ ଘନିଷ୍ଠ ସମ୍ପର୍କରେ ଆମ୍ଭେମାନେ ଆସିଯାଉ। ତ ଏବେ ଆମେ ଦେଖିବା ଯଦି ଲୂକ 8 ପର୍ବ ସେଇ 18 ପଦରେ ଲେଖାଯାଏ, ଅତଏବ କିପରି ଶୁଣୁଛ ସେ ବିଷୟରେ ସାବଧାନ, କାରଣ ଯାହାର ଅଛି ତାହାକୁ ଦିଆଯିବ, ଆଉ ଯାହାର ନାହିଁ ସେ ନିଜର ଯାହା ଅଛି ବୋଲି ମନେ କରେ ତାହା ସୁଦ୍ଧା ତାହାଠାରୁ ନିଆଯିବ। ତେଣୁକରି ଆଜି ଆମେ ମାନେ କେମିତି ଶୁଣୁଛୁ ସେ ବିଷୟରେ ସାବଧାନ ହବା ଆବଶ୍ୟକ, କାରଣ ଯାହା ଅଛି, ଯାହାର ଅଛି ତାହା କଣ କରାଯିବ? ଦିଆଯିବ। ଯାହାର ନାହିଁ ତା ପାଖରେ ଯାହା ଅଛି ତାହା ସୁଦ୍ଧା ତାହାଠାରୁ ନିଆଯିବ। ସେଥିପାଇଁ ପ୍ରଭୁଙ୍କ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଶୁଣିବା ନିହାତି ଆବଶ୍ୟକ। ତାପରେ ଆଉ ଗୋଟେ ବିଷୟ ଦେଖିବା, ଲୂକ 8 ପର୍ବ 8 ପଦରେ ସେଠି ଲେଖାଯାଉଛି, ଲୂକ 8 ପର୍ବ 8 ପଦ, ଅନ୍ୟ କେତେକ ଭଲ ଭୂଇଁରେ ପଡିଲା ଆଉ ବଢି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଯୀଶୁ ଜାଣୁଥିଲେ ଯେ ଏଇ ଯୋଉ ଲୋକମାନେ ଏକତ୍ରିତ ହେଉଛନ୍ତି ସେମାନେ କଣ କରିଛନ୍ତି ନା ସେମାନଙ୍କର ଶୁଣିବା ପାଇଁକା ସେମାନଙ୍କର କାନ ଅଛି, କିନ୍ତୁ ଏମାନେ ଶୁଣୁନାହାନ୍ତି। ସେଥିପାଇଁ ସେ ଉଚ୍ଚ ସ୍ୱରରେ କହୁଛନ୍ତି କଣ, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। କାରଣ ଏମାନେ ଏକତ୍ରିତ ହେଇଥିଲେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ, ଜଗତର ବିଷୟ ପାଇବା ପାଇଁ, ରୋଟି ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ଆଉ ବିଭିନ୍ନ ସମସ୍ୟାର ସମାଧାନ ପାଇବା ପାଇଁ ଏମାନେ କଣ ହେଇଛନ୍ତି? ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ନୁହେଁ। ସେଥିପାଇଁ ସେ ଗୋଟେ ଉଚ୍ଚ ସ୍ୱରରେ କହୁଛନ୍ତି, ଯାହାର କାନ ଅଛି ସେ ଶୁଣୁ। ତେଣୁ ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା, ନହେଲେ ସେ କଣ କହୁଛନ୍ତି, ଯେମିତି ଆମେ ପ୍ରଥମରେ ଆମର ମୂଳ ପଦକୁ ଆସିଯିବା, କହୁଛନ୍ତି ଆମର ଲୋକମାନେ ଆମ୍ଭର କଥା ଶୁଣୁନାହାନ୍ତି। ସେ ଗୋଟେ ନିରାଶ ଭାବରେ ପ୍ରଭୁ କହୁଛନ୍ତି। ଆଉ ଶୁଣିବା ଦ୍ଵାରା ଯଦି ଶୁଣିଥାନ୍ତେ ତେବେ ତାଙ୍କର ହୃଦୟ କଣ ହେଇନଥାନ୍ତା? କଠୋର ହେଇନଥାନ୍ତା। ଆଉ ପ୍ରଭୁ ସେମାନଙ୍କ ପାଇଁ ଆଶୀର୍ବାଦ ମଧ୍ୟ ଘୋଷଣା କରୁଛନ୍ତି। 14 ପଦରେ ଦେଖିବା, ଆମ୍ଭେ ଶୀଘ୍ର ସେମାନଙ୍କ ଶତ୍ରୁଗଣକୁ ଦମନ କରନ୍ତୁ। ପ୍ରଭୁ ସେମାନଙ୍କର ଶତ୍ରୁଗଣକୁ, ମାନେ ତାଙ୍କ ଲୋକମାନଙ୍କର ଶତ୍ରୁଗଣକୁ ଦମନ କରନ୍ତେ। 15 ପଦର ପ୍ରଥମ ଭାଗ, ସଦାପ୍ରଭୁଙ୍କର ଘୃଣାକାରୀ ମାନେ ତାହାଙ୍କର ବଶତା ସ୍ୱୀକାର କରନ୍ତେ। 16 ପଦରେ କଣ ଲେଖାଯାଉଛି? ସେ ଉତ୍ତମ ଗହମରେ ସେମାନଙ୍କୁ ପ୍ରତିପୋଷଣ କରନ୍ତେ ଓ ଶୈଳରୁ ମଧୁ ଦେଇ ପରିତୃପ୍ତ କରନ୍ତି। କେତେ ସୁନ୍ଦର! ଶତ୍ରୁଗଣକୁ ଦମନ କରନ୍ତେ ଆଉ ଉତ୍ତମ ଗହମରେ ସେମାନଙ୍କୁ ପ୍ରତିପୋଷଣ କରନ୍ତେ ଆଉ ଶୈଳରୁ ମଧୁ ଦେଇକି କଣ କରନ୍ତେ ନା ପ୍ରଭୁ ପରିତୃପ୍ତ କରନ୍ତେ। ପ୍ରଭୁ କେତେ ଆଶୀର୍ବାଦ ରଖିଛନ୍ତି ସ୍ୱର ଶୁଣିବା ପାଇଁ, ମାତ୍ର ଆଜି ଲୋକମାନେ ତାଙ୍କର ସ୍ୱର ଶୁଣୁନାହାନ୍ତି। ଆଜି ଆମ ପାଇଁ ମଧ୍ୟ ସେଇ ଆଶୀର୍ବାଦ ସେ ରଖିଛନ୍ତି। ଯଦି ଆମେ ଆତ୍ମିକ ଭାବରେ ମୃତ, ତେବେ ପ୍ରଭୁଙ୍କର ସ୍ୱର ଶୁଣିଲେ ଆମେ କଣ ହବା ନା ଆମେ ସଜୀବ ହେବା। ଆଉ ପ୍ରଭୁଙ୍କର ସ୍ୱର ଶୁଣିଲେ କଣ ହବ? ଆମେ ତାଙ୍କ ପଲର ଅନ୍ତର୍ଭୁକ୍ତ ହେବା। ସେ ଆମକୁ ପ୍ରତିକୂଳ ପରିସ୍ଥିତିରୁ, ରୋଗରୁ, ବ୍ୟାଧିରୁ, ସମସ୍ୟାରୁ, ଅଭାବରୁ, ଅନାଟନରୁ ସେ କଣ କରିବେ? ଋଣରୁ ସେ ନିଜେ ଆମକୁ ବାହାର କରି ଆଣିବେ। ତାପରେ ଆମେ କଣ ଦେଖୁଛୁ ନା ଅଚିହ୍ନା ଲୋକର ପଛରେ ଆମେ ଯିବାକୁ ପଡିବନି। ପ୍ରଭୁଙ୍କ ସ୍ୱର ଶୁଣିଲେ ଆମେ ଠିକ ସହଭାଗିତାରେ ରହିବା, ଠିକ ଲୋକମାନଙ୍କ ସହିତ ଆମେ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ଯୋଉଟା କି ଆମକୁ ଅନନ୍ତ ରାଜ୍ୟ ଆଡକୁ ନେଇଯାଉଥିବ। ତାପରେ ଆମେ ପ୍ରଭୁଙ୍କର ଯଦି ସ୍ୱର ଶୁଣିବା, ତେବେ ନିଶ୍ଚିତ ଭାବରେ ଆମେ କଣ ହବା ନା ଶିଖିପାରିବା। ପଞ୍ଚମରେ ଆମେ ଶିଖିଲୁ, ପ୍ରଭୁଙ୍କର ଯଦି ସ୍ୱର ଶୁଣିବୁ, ତାହେଲେ ଆମ ଜୀବନରେ ଆମେ ପ୍ରଭୁଙ୍କୁ କଣ କରିବୁ ନା ପ୍ରକାଶ କରିପାରିବୁ, ପ୍ରକାଶ କରିପାରିବୁ। ଆମ ଜୀବନ ଦେଖିଲେ ଲୋକମାନେ କଣ କହିବେ ପ୍ରଭୁଙ୍କର। ସେଦିନ ସେ ଲୋକମାନେ ପ୍ରଭୁଙ୍କ କଥା ଶୁଣୁ ନଥିଲେ, ସେଥିପାଇଁ ପ୍ରଭୁ କହିଲେ, ତମେ ତ ମୋଠୁ ଉତ୍ପନ୍ନ ନୁହଁ, ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହେଲେ ତୁମେ କଣ କରିଥାନ୍ତ? ବାକ୍ୟ ଶୁଣିଥାନ୍ତ। ତାପରେ ଷଷ୍ଠରେ ଆମେ ଦେଖିବା, ପ୍ରଭୁଙ୍କ ସହିତ ସମ୍ପର୍କ ଆମର ଘନିଷ୍ଠ ହେଇଯିବ। ଯେତେବେଳେ ପ୍ରଭୁଙ୍କ ପ୍ରିୟ ମାନେ ପ୍ରଭୁଙ୍କ ସ୍ୱର ଶୁଣିବା, ସେତେବେଳେ କଣ ହବ? ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଘନିଷ୍ଠ ହେଇଯିବ। ଏହିପରି ଭାବରେ ଆମେ କେତେ ଗୋଟିଏ ଆଶୀର୍ବାଦ ଦେଖିଲୁ ପ୍ରଭୁଙ୍କର ସ୍ୱର ଶୁଣିବାରେ। ତେଣୁକରି ଆମେ ମାନେ ଆଜି ସମୟ ସୁଯୋଗ ଥାଉ ଥାଉ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ସବୁବେଳେ ପ୍ରଭୁ ଆମକୁ କାନ ଦେଇଛନ୍ତି। ଆମେ ସବୁବେଳେ କଣ କରୁ? ପ୍ରଭୁଙ୍କର ବାକ୍ୟ ଶୁଣୁ ଆଉ ଏଇ ନିଜର କର୍ଣ୍ଣକୁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ୟୁଟିଲାଇଜ କରୁ। ନିଜର ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ଆମେ କଣ କରୁ? ସଞ୍ଚୟ କରି ରଖୁ। ନିଜର ହୃଦୟକୁ ଆମେ କଣ କରୁ? ପ୍ରସ୍ତୁତ କରୁ। ସେଦିନ ତାଙ୍କର ନିଜ ଲୋକମାନେ ସେପରି କଲେ ନାହିଁ ଆଉ ସେମାନେ ସେ ଆଶୀର୍ବାଦରୁ ବଞ୍ଚିତ ହେଲେ। କିନ୍ତୁ ପ୍ରଭୁ ଆଜି ଆମଠାରୁ ଆଶା ରଖନ୍ତି, ଆମେ କଣ କରୁ? ପ୍ରଭୁଙ୍କର ସ୍ୱର ଶୁଣୁ ଆଉ ସେଇ ସମସ୍ତ ଆଶୀର୍ବାଦ ଯାହା ସେ ଆମ ପାଇଁ ରଖିଛନ୍ତି, ତାହା ସେ ଆମ୍ଭ ମାନଙ୍କୁ ଦେବା ପାଇଁ ଚାହାନ୍ତି। ତେଣୁ ଆସୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। କୋଉ ବିଷୟ ଯଦି ଅଛି ଆଜି ଆମକୁ ବାଧା ଦଉଛି ପ୍ରଭୁଙ୍କ ସ୍ୱର ଶୁଣିବାରୁ, ପ୍ରଭୁଙ୍କର ବାକ୍ୟ ଶୁଣିବାରୁ, ସେ ବିଷୟରୁ ଆମେ ମାନେ କଣ ହଉ? ବଞ୍ଚିତ ହଉ। ପ୍ରଭୁଙ୍କୁ କହୁ, ପ୍ରଭୁ, ମତେ ଏଇ ବିଷୟ ଅସ୍ଥିର କରୁଛି, ମତେ ଏଇ ବିଷୟ ତୁମ ପାଖକୁ ଆସିବାକୁ ଦଉନି। ପ୍ରଭୁ, ଏଇ ବିଷୟ ମତେ ତୁମ ସ୍ୱର ଶୁଣିବାରୁ ଆଜି ବଞ୍ଚିତ କରୁଛି, ମତେ ସାହାଯ୍ୟ କର। ପ୍ରଭୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଆଉ ଆମ ମାନଙ୍କୁ ସେଇ ଆଶୀର୍ବାଦର ସେ ଅଂଶୀ କରିବେ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ସୁନ୍ଦର ସୁଯୋଗ ପାଇଁ ପ୍ରଭୁ ବାକ୍ୟ ଦେଇ ଗୌରବ ପାଆନ୍ତୁ। ଆମେନ୍।